ଜୟ ଜଗନ୍ନାଥ। ମହାପୁରୁଷ ପଟ୍ଟାମଡ଼ାଣ ଗ୍ରନ୍ଥରେ ଭବିଷ୍ୟତ ସମ୍ବନ୍ଧରେ ଲେଖିଲେ। କହିଲେ ଯେତେବେଳେ କଳିଯୁଗରେ କ'ଣ ହେବ, ଆଉ ଯେତେବେଳେ ପଞ୍ଚଭୂତର ପ୍ରଳୟ ହେବ, ସେତେବେଳେ ମନୁଷ୍ୟମାନେ କେମିତି ଜାଣିବେ ଯେ ଯୁଗ ସରିଛି, ଧର୍ମ ସଂସ୍ଥାପନାର ସମୟ। ତେଣୁକରି ମହାପୁରୁଷ ଲେଖିଛନ୍ତି, ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅଣ୍ଡିରା, ଆଖି ଫୁଟିଯିବ ସକଳ ଜନର, ଧୂମ ଆସିବ ଶୂନ୍ୟର। କେତେଟା ଲକ୍ଷଣ ଲେଖିଲେ। କହିଲେ ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅଣ୍ଡିର। ଅର୍ଥ କେତେ ସୁନ୍ଦର ଭାବରେ ମହାପୁରୁଷ ଲେଖିଲେ। ଆଜି ସମାଜକୁ ଆମେ ଗୋଟି ଗୋଟି କରି ଅବଲୋକନ କରିବା। ବ୍ରହ୍ମାଣ୍ଡ, ପୃଥିବୀ, ଭାରତ, ଓଡ଼ିଶା ସବୁଆଡ଼େ ବହୁତ ସଂଖ୍ୟାରେ ଲୋକ ବିବାହ ପରେ ପିଲାଛୁଆ ହେଉନାହିଁ। ମହାପୁରୁଷ ଲେଖିଥିଲେ କଳିଯୁଗ ସରିଲେ ଏଇ ଲକ୍ଷଣଟା ଦେଖାହେବ। 3 ବର୍ଷ 4 ବର୍ଷ ହେଲା ବିବାହ ହେଲାଣି, କିନ୍ତୁ ପିଲାଛୁଆ ନାହିଁ। ତେଣୁକରି କ'ଣ ହେବ ନା ନାରୀମାନଙ୍କର ସିନା ପିଲାଛୁଆ ହେବନି, ସେ ସମୟରେ ଗୋଟେ ଲକ୍ଷଣ ଆସିବ, କେତେ କେତେ ଜାଗାରେ ବି ଦେଖାହେବ, ପୁରୁଷମାନେ ଭ୍ରୂଣ ଧାରଣ କରିବେ ଏବଂ ସନ୍ତାନ ପ୍ରସବ କରିବେ। ଓଡ଼ିଶାରେ ମଧ୍ୟ ଏଭଳି କାମ ହେଇଛି, ପୃଥିବୀରେ ବାରମ୍ବାର ହେଉଛି। ୟୁଟ୍ୟୁବ୍ ଗୁଗଲରେ ସର୍ଚ୍ଚ କରିଦେଲେ ଆପଣମାନେ ଜାଣିପାରିବେ ଯେ ଏଇଭଳି କେସ୍ କେତେ ଚାଲିଛି। ସମସ୍ତେ ହେବେ ନାହିଁ, କିନ୍ତୁ ଲକ୍ଷଣଟା ଦେଖାଯିବ କଳିଯୁଗର। ପୁରୁଷ ପ୍ରସବ ଅର୍ଥ ପୁରୁଷ ଗର୍ଭଧାରଣ କରିବ, ସନ୍ତାନ ପ୍ରସବ କରିବ। ନାରୀମାନଙ୍କର ପିଲାଛୁଆ ହେବ ନାହିଁ, ଅପୁତ୍ରିକ ହୋଇଯିବେ ଏବଂ ପିତୃପୁରୁଷ ପିଣ୍ଡଦାନ କରିବା ପାଇଁ କେହି ନଥିବ। ଏ ଲକ୍ଷଣ ଆଜିକି 7-8 ବର୍ଷ ହେଲା ସମାଜରେ ଚାଲିଛି। ମାଳିକାରେ ଲେଖାଯାଇଥିଲା, ଯେତେବେଳେ ଏ କଥା କେହି ଚିନ୍ତା ବି କରୁନଥିଲେ, ଆଜି ହେଉଛି। ତେଣୁକରି ମାଳିକା ହେଉଛି ସତ୍ୟ। ଆଖି ଫୁଟିଯିବ ସକଳ ଜନର, ଧୂମ ଆସିବ ଶୂନ୍ୟ। ଆଉ ସେଇ ସମୟରେ ଆଉ ଗୋଟେ ଲକ୍ଷଣ ଦେଖାଯିବ। ମହାପୁରୁଷ କହିଲେ ଏଭଳି ଯେତେବେଳେ ସମାଜରେ ହେଉଥିବ, ଆକାଶରୁ ଧୂମ ଶୂନ୍ୟରୁ ଦେଖାଯିବ। ଧୂମ ଅର୍ଥ ବିଜୁଳି, ବଜ୍ରାଘାତ ହେବ। କହିଲେ ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। କହିଲେ ଏଭଳି ବଜ୍ରାଘାତ ହେବ, ଭୂମଣ୍ଡଳରେ ବହୁତ ଘର ଦ୍ୱାର, ଗଛ ବୃକ୍ଷ, ମନୁଷ୍ୟ, ଜୀବଜନ୍ତୁ, ପଶୁ ପକ୍ଷୀ ଜଳିଯିବେ। ଶୂନ୍ୟରୁ ଅଗ୍ନିପାତ ହେବ, ଯାହାକୁ ଆମେ ବିଜୁଳି ବୋଲି କହିବା। ମହାପୁରୁଷ କହିଲେ ଏଇ ତିନୋଟି ଲକ୍ଷଣ ଦେଖାଯିବ କଳିଯୁଗ ସରିଲା। କ'ଣ ନା ପୁରୁଷମାନେ ମାଇଚିଆ ହେଇଯିବେ, ପୁରୁଷମାନେ ସନ୍ତାନ ଧାରଣ କରିବେ, ନାରୀମାନଙ୍କର ପିଲାଛୁଆ ହେବ ନାହିଁ, ବିବାହ କରିବାର ବହୁତ ଦିନ ପର୍ଯ୍ୟନ୍ତ ପିଲାଛୁଆ ହେବନି। ଟେଷ୍ଟ ଟ୍ୟୁବ୍ ଗୋଟେ ବେବି ବହୁତ ଆଡ଼େ ପ୍ରଥା ଚାଲିଛି ଏବଂ ସେଇ ହିସାବରେ ଲୋକମାନେ ସନ୍ତାନ ପାଉଛନ୍ତି। ବହୁତ ଲୋକମାନେ ମଧ୍ୟ ଅପୁତ୍ରିକ ହେଇଯାଉଛନ୍ତି। 100 ଲୋକ ବିବାହ କଲେ 70 ଲୋକଙ୍କର ପିଲାଛୁଆ ନାହିଁ, 3 ବର୍ଷ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ବହୁତ ହଇରାଣ ହେଉଛନ୍ତି। ତେଣୁକରି ମହାପୁରୁଷଙ୍କର ମାଳିକା, ଆଉ ସେଇ ସମୟରେ ଆକାଶରୁ ବଜ୍ରାଘାତ ହେଉଥିବ ଏବଂ ବହୁତ ଲୋକମାନେ ଜଳିପୋଡ଼ି ହିଁ ମରିଯିବେ। ସବୁଆଡ଼େ ଚାଲିଛି ବଜ୍ରାଘାତରେ। ପ୍ରତ୍ୟେକ ବର୍ଷର ରେକର୍ଡ଼, ଆଜକୁ 20 ବର୍ଷ ତଳେ ଯେଉଁ ରେକର୍ଡ଼ ଥିଲା ବଜ୍ରାଘାତ ବର୍ଷରେ କେତେ ଲୋକ ମରୁଥିଲେ, ତାହା ଆଜି 10 ଗୁଣ 15 ଗୁଣକୁ ଆସିଲାଣି, ଆଗକୁ ଆହୁରି ବଢ଼ିବ। ତେଣୁକରି ଯେତେବେଳେ ଧର୍ମ ସଂସ୍ଥାପନା ହେବ, କଳିଯୁଗ ସରିବ, ସେତେବେଳେ ମାଳିକାର ଭବିଷ୍ୟତ ବାଣୀ, ମାଳିକାର ଯେଉଁ ଭବିଷ୍ୟତ ବାଣୀ, ଭବିଷ୍ୟତ ବାଣୀ କାହିଁକି ନା ଭବିଷ୍ୟତ ବାଣୀ ଏଇଥିପାଇଁ ଲେଖା ହେଇଛି ଯେ ମନୁଷ୍ୟମାନେ ପଢ଼ିବେ, ଶୁଣିବେ, ବୁଝିବେ, ନିଜ କର୍ମରେ ତାକୁ ଅବଲମ୍ବନ କରିବେ, ଧର୍ମକୁ ଆସିବେ। ମାଳିକା ଗୋଟେ ଚେତାବନୀ ଯେ ସମୟ ଆସୁଛି, ଅବଷ୍ଟ୍ରକ୍ସନ୍ ଆସୁଛି, ତୁମେ ତା ପୂର୍ବରୁ ନିଜକୁ କନସିୟସ୍ କରିନିଅ, ନିଜକୁ ସୀମିତ କରିନିଅ, ନିଜକୁ ସଙ୍କୁଚିତ କରିନିଅ, ନିଜକୁ କର୍ମ, ନିଜର କର୍ମକୁ ମାର୍ଜିତ କରିନିଅ, କଲେ ତୁମକୁ ସେ ବିପଦ ହେବ ନାହିଁ। ତେଣୁକରି ଆଜି ତ ସମୟ ହେଇଯାଇଛି, ପରେ ପର୍ଯ୍ୟାୟରେ ପୁନର୍ବାର ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।